ବାଲା ଫ୍ଲେଭର, ଇଶ୍କ ଯାଦୁ ମନ୍ତର, ସୁନା ମତେ ଲଗେଇ ଦେଲା, ଦେଖି ତୋର ସୁରମା କାଲା କାଲା କାଲା, ଡୁବି ତୋର ଚେହେରା।
ଯଦି ଆପଣମାନେ ବି ନିଜର ଫଟୋର କିଛି ଏଇ ଟାଇପ୍ର ଭିଡ଼ିଓ ଯଦି ବନାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖବାକୁ ପଡ଼ବା। ଆପଣମାନେ ଭିଡ଼ିଓକୁ ଟୋଟାଲି ବି ସ୍କିପ୍ ନାଇଁ କରବେ ଆଉ ଭିଡ଼ିଓକୁ ଫୁଲ୍ ଦେଖିବେ। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ ୟୁଜ୍ ହେବା, ସେ ସବୁର ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣମାନେ ସେ ଜାଗାରୁ ସିଧାସଳଖ ଭାବେ ଡାଉନଲୋଡ୍ କରିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା, ତ ଗୋଟେ ଲାଇକ୍ କରିଦଉନ୍। ଲାଇକ୍ କଲା ପରେ ଦେଖ, ଯଦି ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ରେ କ୍ଲିକ୍ କରିକିନା ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ଆସିଯିବ। ଆଉ ଭିଡ଼ିଓଟା କେମିତି ଲାଗଲା ଯେ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାବେ। ତ ଆପଣଙ୍କୁ ସିମ୍ପଲି ଯିବା ଅଛି କମେଣ୍ଟ ସେକ୍ସନକେ ଆଉ ଆପଣମାନେ ଯାର ଯାହା ବି ଗୋଟେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ଆପଣମାନେ ବି ନିଜର ମୋବାଇଲରେ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେବେ। ଯଦି ଆପଣ ମୋବାଇଲରେ କାଇନମାଷ୍ଟର ଆପ୍ଲିକେସନଟା ନାଇଁ ନା, ଯଦି ଆପଣଙ୍କର ମୋବାଇଲରେ ୱିଦାଉଟ୍ ୱାଟରମାର୍କ ବାଲା କାଇନମାଷ୍ଟର ଆପ୍ଲିକେସନଟା ନାଇଁ ନା, ତ ଆପଣମାନେ ଏଇ କାଇନମାଷ୍ଟର ଆପ୍ଲିକେସନକେ ବିଲକୁଲ ଫ୍ରିରେ ଡାଉନଲୋଡ୍ କରିପାରିବେ, ଯେନ୍ଟାକି ହେଉଛି ଲେଟେଷ୍ଟ ଭର୍ସନର। ଆପଣମାନେ ଦେଖିପାରୁଥିବେ 5.2.4.21442। ତ ଆପଣମାନେ ଏଇ ଭର୍ସନର କାଇନମାଷ୍ଟର ଆପ୍ଲିକେସନକେ ବିଲକୁଲ ଫ୍ରିରେ ନିଜର ମୋବାଇଲରେ ଡାଉନଲୋଡ୍ କରିପାରିବେ। ତ କେମିତି ଡାଉନଲୋଡ୍ କରିବେ, ତାର ଉପରେ ମୁଇଁ ଗୋଟେ ଭିଡ଼ିଓଟା ବନାଇଛି, ତ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣମାନେ ସେ ଜାଗାରୁ ଦେଖିପାରିବେ। ତ ପହିଲା ଆପଣ ଏଇ ଭିଡ଼ିଓଟା ଦେଖିଦଉନ୍, ତାପରେ ଆପଣ ସେ ଭିଡ଼ିଓଟା ବି ନିଶ୍ଚୟ ଦେଖିବେ। ତ ଆପଣମାନେ ଯେତେବେଳେ କାଇନମାଷ୍ଟର ଆପ୍ଲିକେସନଟା ଇନଷ୍ଟଲ୍ କରିଦେବେ, କି ଯଦି ଆପଣଙ୍କ ମୋବାଇଲରେ କାଇନମାଷ୍ଟର ଆପ୍ଲିକେସନଟା ଅଛି, ତ ଆପଣମାନେ କେମିତି ଏଡ଼ିଟ୍ କରିବେ ଦେଖ। ଆପଣଙ୍କୁ ସିମ୍ପଲି କ୍ରିଏଟ୍ ନ୍ୟୁ ଯେନ୍ ଅଛି, ଏଇ ଜାଗାରେ ଜଷ୍ଟ ଆପଣଙ୍କୁ କ୍ଲିକ୍ କରବା ଅଛି। 9:16 ଯେ ରେସିଓଟା ଅଛି, ଏଇ ରେସିଓରେ ଆପଣଙ୍କୁ କ୍ଲିକ୍ କରବା ଅଛି ଆଉ ନେକ୍ସଟ କରବା ଅଛି। ନେକ୍ସଟ କଲା ପରେ ଦେଖ, ଆପଣଙ୍କୁ ରଙ୍ଗ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ରଙ୍ଗ ଚିହ୍ନ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଯିବା ଅଛି ନିଜର ସେଟିଂକେ। ଏଇ ସେଟିଂକେ ଆପଣ ପଲେଇ ଯିବେ, ଏଡ଼ିଟିଂକେ ଯିବେ। ଏଡ଼ିଟିଂ କଲା ପରେ ଏଇ ଜାଗାରେ ଫିଲ୍ ସ୍କ୍ରିନ୍ ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି ଆଉ ବ୍ୟାକ୍ କରବା ଅଛି। ବ୍ୟାକ୍ କଲା ପରେ ଆପଣଙ୍କୁ ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ଆପଣମାନେ ଯେନ୍ ସବୁ ଫଟୋରେ ବନାବାକୁ ଚାହୁଁଥିବେ, ଆପଣଙ୍କୁ ସେ ସବୁ ଫଟୋକୁ ଆଡ଼୍ କରିବାକୁ ପଡ଼ବା। ତ ଆପଣ ନିଜର ଗର୍ଲଫ୍ରେଣ୍ଡର ଫଟୋ ବି ଆଡ଼୍ କରିପାରିବେ କି ନିଜର ଫଟୋକେ ବି ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଇଁ ମୋର ଫଟୋକେ ଆଡ଼୍ କରିଦେଉଛି କିଛିଟା ଫଟୋ। ଆପଣମାନେ ବି ନିଜର ଚାରି ପାଞ୍ଚଟା ଫଟୋ ଆଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଚାରି ପାଞ୍ଚଟା ଫଟୋ ଆଡ଼୍ କରିଦେଉଛେ। 1, 2, 3, 4, 5, ଆଉ ଗୋଟେ, ଆଉ ଦୁଇଟା ଫଟୋ ମୁଇଁ ଆଡ଼୍ କରିଦେଉଛେ। ମୁଇଁ ସିମ୍ପଲି ଏତିକିଟା ଫଟୋ ଆଡ଼୍ କରିଦେଲି। ତାପରେ ଆପଣଙ୍କୁ ରଙ୍ଗ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଭିଡ଼ିଓର ଡ୍ୟୁରେସନ୍ଟା 31 ସେକେଣ୍ଡ ହେଇଯାଇଛି। ତ ମୁଇଁ ଗୋଟେ ଫଟୋକୁ କାଟି ଦେଉଛେ। ଆମର ଭିଡ଼ିଓର ଡ୍ୟୁରେସନ୍ଟା ଆମକୁ ଦରକାର 16 ସେକେଣ୍ଡ। ତ ଆପଣଙ୍କୁ କାଣା କରବା ଅଛି ଦେଖ, ପହଲା ତ ଆପଣଙ୍କୁ ଏଇ ଜାଗାରେ ଇଫେକ୍ଟ ଆଡ଼୍ କରିବାକୁ ପଡ଼ବା। ଗୋଟେ ଟ୍ରାନଜିସନ୍ ଇଫେକ୍ଟ ଆପଣ ଆଡ଼୍ କରିବେ, ତ ଆପଣଙ୍କୁ ପ୍ଲସ୍ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଏଇଟାକେ ଡାଉନଲୋଡ଼ କରିବାକୁ ପଡ଼ବା। ତ ମୁଇଁ ଆପଣଙ୍କୁ ଦେଖାଇ ଦେଉଛେ। ଦେଖ, ଅର୍ବାନ୍ ରେଡ୍ ଯେନ୍ ଲେଖାଯାଇଛି, ଏଟାକେ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ବା। କେମିତି ଡାଉନଲୋଡ଼ କରିବେ, ଇଫେକ୍ଟ ସବୁ, ଟ୍ରାନଜିସନ୍ ଇଫେକ୍ଟ କି କ୍ଲିପ୍ରାଫି ସବୁ ଆପଣମାନେ କେମିତି ଡାଉନଲୋଡ଼ କରିବେ, ତାର ଉପରେ ବି ମୁଇଁ ପର୍ଟିକୁଲାର ଗୋଟେ ଭିଡ଼ିଓଟା ବନେଇଛେ, ତ ଆପଣମାନେ ସେ ଭିଡ଼ିଓଟା ବି ଦେଖିପାରିବେ। ତ ଆପଣମାନେ ଇ ଜାଗାରୁ ଯଦି ଜାଣିଛନ୍, ତ ଇ ଜାଗାରୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ମୁଇଁ ସିମ୍ପଲି ଇ ଜାଗାରୁ ମୁଇଁ ଏଟାକେ ଆଡ଼୍ କରିଦେଉଛେ, କି ଆପଣମାନେ ଅଲଗା କେନ୍ସି ବି ଟ୍ରାନଜିସନ୍ ଇଫେକ୍ଟ ଆଡ଼୍ କରିପାରିବେ, ବଟ୍ ମୁଇଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣମାନେ ଇଟା ଏକା ଆଡ଼୍ କରୁନ୍, ଯାର ଦ୍ୱାରା କି ଇଟା ଟିକେ ବଢ଼ିଆ ଦେଖାଯିବା, ବଢ଼ିଆ ଲୁକ୍ ଆସବା, ହେଥିର୍ଲାଗି ମୁଇଁ କହୁଛେଁ। ତାପରେ ଦେଖ, ଇଟା ଫାର୍ଷ୍ଟ ଜାଗାରେ ମୁଇଁ 1 ଦେଇଦେଲି, ତ ସେକେଣ୍ଡ ଜାଗାରେ ମୁଇଁ 2 ଦେଇଦେଉଛେଁ। ଏମିତିକିନା ଆପଣଙ୍କୁ ସବୁ ଫଟୋର ମଝିରେ ଦେଇଦେବା ଅଛି। ତ ମୁଇଁ ସିମ୍ପଲି ସବୁ ଫଟୋର ମଝିରେ ଦେଇଦେଉଛେଁ, ଯେନ୍ଟାକି ଇଟା ଭଲ୍ ଦେଖାଯିବା। ତ ମୁଇଁ ସିମ୍ପଲି ସବୁ ଫଟୋର ମଝିରେ ଦେଇଦେଉଛେଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ସବୁ ଫଟୋର ମଝିରେ ଦେଇଦେଲି ଟ୍ରାନଜିସନ୍ ଇଫେକ୍ଟ। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଆପଣଙ୍କୁ ଏଇଟା କରବା ଅଛି 16 ସେକେଣ୍ଡ। ବର୍ତ୍ତମାନ ହେଇଛେ ଦେଖ, ଏଇ ଜାଗାରେ ଆପଣ ଦେଖିପାରୁଥିବେ ଏଇଟା 19 ସେକେଣ୍ଡ ତକ ହେଇଛେ। ତ ବର୍ତ୍ତମାନ ଆପଣଙ୍କୁ ଏଇଟା କରବା 16 ସେକେଣ୍ଡ ତକ କରବା ଅଛି। ତ ବର୍ତ୍ତମାନ 18 ହେଇଗଲା। ଏମିତିକିନା ଆପଣ ଏଇଟାକେ ଟିକେ ଟିକେ କମେଇ ଦେବେ, ତ ଏଇଟା 16 ସେକେଣ୍ଡ ଆରାମସେ ହେଇଯିବା। ବର୍ତ୍ତମାନ ଦେଖ, 17 ସେକେଣ୍ଡ ହେଇଯାଇଛେ। ତ ଆପଣଙ୍କୁ ଏଇଟା କରବା ଅଛି 16 ସେକେଣ୍ଡ। ତ ଆପଣ ଦେଖିପାରୁଥିବେ ଏଇ ଜାଗାରେ। ତ ବର୍ତ୍ତମାନ ଦେଖ, 16 ସେକେଣ୍ଡ ହେଇଗଲା। ତ ମୁଇଁ ଆଉ ଟିକେ ଏଇ ଜାଗାରୁ କମେଇ ଦଉଛେ। ତ ଆପଣ ବି ଦେଖିପାରୁଥିବେ ବର୍ତ୍ତମାନ 16 ସେକେଣ୍ଡ ତକ ହେଇଯାଇଛେ। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ବର୍ତ୍ତମାନ ଆପଣଙ୍କୁ ବ୍ଲାକ୍ ସ୍କ୍ରିନ୍ ବାଲା ଗୋଟେ ଇଫେକ୍ଟଟା ଆଡ଼୍ କରବା ଅଛି। ତ ଆପଣଙ୍କୁ ଲେୟାରକେ ଯିବା ଅଛି, ଲେୟାର ଗଲା ପରେ ମିଡ଼ିଆକେ ଯିବେ। ଏଇ ଭିଡ଼ିଓରେ ଯାହା ବି ସବୁ ମେଟେରିଆଲ ୟୁଜ୍ ହେବା, ସେ ସବୁର ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ମୁଇଁ ସେଟା ଆଡ଼୍ କରିଦେଉଛେ ଦେଖ। ତ ଫ୍ରେଣ୍ଡସ୍, ଆପଣଙ୍କୁ ବି ଏଇ ଭିଡ଼ିଓକେ ଆଡ଼୍ କରବା ଅଛି। ଏଇ ଭିଡ଼ିଓକେ ଆଡ଼୍ କଲା ପରେ ଦେଖ, ଏଇ ଭିଡ଼ିଓର ଲିଙ୍କ୍ ତ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବା। ତାପରେ ଆପଣଙ୍କୁ କାଣା କରବା ଅଛି ଦେଖ, ଏଇଟା ଯେନ୍ ହାଫ୍ ହେଇକିନା ଅଛି, ଏଟାକେ ଆପଣଙ୍କୁ ଫୁଲ୍ କରବାକୁ ପଡ଼ବା। ତ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରବା ଅଛି, ସେକେଣ୍ଡ ନମ୍ବର ଅପସନ୍।
କ୍ଲିକ୍ କରିଦେବେ ତ ଏଇଟା ଫୁଲ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଆସବା ଅଛି। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ପୁରା ଲାଷ୍ଟକେ ଯିବା ଅଛି। ବ୍ଲାକ୍ ସ୍କ୍ରିନ୍ ଯେନ୍ ଅଛି, ଏଇଟାকে ଆପଣଙ୍କୁ ହଟାବା ଅଛି। ତ ମୁଇଁ ଟିକେ ଆଗକେ ଆଣି ଦେଉଛେ। ଦେଖ, ଏଇଟା କିଛି ଏଇ ଟାଇପ୍ର ଦେଖାଯାଉଛି। ତ ଆପଣଙ୍କୁ ବ୍ଲେଣ୍ଡିଂକେ ଯିବା ଅଛି। ବ୍ଲେଣ୍ଡିଂକେ ଗଲା ପରେ ଦେଖ, ଆପଣଙ୍କୁ ସ୍କ୍ରିନ୍ କରିଦେବା ଅଛି। ସ୍କ୍ରିନ୍ କଲା ପରେ ବ୍ଲାକ୍ ପାର୍ଟଟା ହଟିଯିବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ ଜାଗାରେ କ୍ଲିକ୍ କରବା ଅଛି। ତାପରେ ଆପଣଙ୍କୁ ଏଇ ଭିଡ଼ିଓ କରିଦେବା ଅଛି ସେଭ୍। ତ ଆପଣଙ୍କୁ ସେୟାର ଅପସନ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣ 1080ରେ ଏଇଟା କରିଦେବେ ସେଭ୍। ସେଭ୍ ହେବା ଲାଗି କିଛି ଟାଇମ୍ ଲାଗ୍ବା, ତ ଆପଣଙ୍କୁ ଟିକେ ୱେଟ୍ କରବା ଅଛି। ତ ମୁଇଁ ଟିକେ ୱେଟ୍ କରିଦେଉଛି। ଦେଖ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଭିଡ଼ିଓଟା ସେଭ୍ ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ ରଙ୍ଗ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି ଆଉ ଆପଣଙ୍କୁ ବ୍ୟାକ୍ ଆସବା ଅଛି। ବ୍ୟାକ୍ ଆସିଲା ପରେ ଦେଖ, ଆପଣଙ୍କୁ କ୍ରିଏଟ୍ ନ୍ୟୁ ଯେନ୍ ଅଛି, ଇ ଜାଗାରେ ଆପଣଙ୍କୁ ଆଉ ଥରେ କ୍ଲିକ୍ କରବା ଅଛି। ସେକେଣ୍ଡ ରେସିଓ ରେଖା କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ କରବା ଅଛି। ନେକ୍ସଟ କଲା ପରେ ଯେନ୍ ଭିଡ଼ିଓଟା ଆପଣମାନେ ଏବେ ଏକ୍ସପୋର୍ଟ କଲେ, ସେ ଭିଡ଼ିଓକୁ ଆପଣଙ୍କୁ ଏଡ଼୍ କରବା ଅଛି। ତୁମେ ସିମ୍ପଲି ଏଡ଼୍ କରିଦେଉଛେ। ଦେଖ, ଏଇ ଭିଡ଼ିଓକୁ ଏଡ଼୍ କଲା ପରେ ଆପଣଙ୍କୁ ରଙ୍ଗ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି? ଦେଖ, ଆଉ ଥରେ ଆପଣଙ୍କୁ ଏଇ ଲାଷ୍ଟକେ ଆସବା ଅଛି। ଲାଷ୍ଟକେ ଆସିଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଆପଣଙ୍କୁ ଇମେଜ୍କେ ଆସବା ଅଛି। ଇମେଜ୍କେ ଆସିଲା ପରେ ଏଇ ଜାଗାରୁ ଆପଣ ଯେନ୍ କେନ୍ସି ବି ଗୋଟେ ଇମେଜ୍କେ ସିଲେକ୍ଟ କରିଦେବେ। ତ ମୁଇଁ ସିମ୍ପଲି କାଣା କରୁଛେ ନା, ଫାର୍ଷ୍ଟରେ ଯେନ୍ ବ୍ଲାକ୍ଟା ଅଛି, ମୁଇଁ ଏଟାକେ ସିଲେକ୍ଟ କରିଦେଉଛେ। ସିଲେକ୍ଟ କଲା ପରେ ଏଡ଼୍ କରିକିନା ଏଟା ଡ୍ୟୁରେସନ୍କେ ଆପଣଙ୍କୁ ଟିକେ ବଢ଼େଇ ଦେବା ଅଛି। ତ ମୁଇଁ ସିମ୍ପଲି ଟିକେ କରି ବଢ଼େଇ ଦେଲି। ବଢ଼ାଲା ପରେ ଦେଖ, ଆପଣଙ୍କୁ ଆଉ ଥରେ ଷ୍ଟାର୍ଟିଂକେ ଆସବା ଅଛି। ଷ୍ଟାର୍ଟିଂକେ ଆସିଲା ପରେ ଦେଖ, ଆପଣଙ୍କୁ କାଣା କରବା ଅଛି? ଦେଖ, ଲେୟାର୍କେ ଯିବା ଅଛି। ଲେୟାର୍କେ ଗଲା ପରେ କାଣା କରବା ଅଛି? ଇଫେକ୍ଟ ଯେନ୍ ଅଛି, ଇଫେକ୍ଟକେ ଆପଣଙ୍କୁ ଯିବା ଅଛି। ବେସିକ୍ ଇଫେକ୍ଟକେ ଯିବା ଅଛି। ଆଉ ଆପଣଙ୍କୁ ଫାର୍ଷ୍ଟରେ ଯେନ୍ ବ୍ଲୋର୍ ଅଛି, ଇ ବ୍ଲୋର୍କେ ଆପଣଙ୍କୁ ସିଲେକ୍ଟ କରିଦେବା ଅଛି ଆଉ ଆପଣଙ୍କୁ ରାଇଟ୍ ଚିହ୍ନ ଜାଗାରେ କ୍ଲିକ୍ କରିଦେବା ଅଛି। ତାପରେ ଆପଣଙ୍କୁ କାଣା କରବା ଅଛି? ଦେଖ, ଏଇଟାକେ ଆପଣଙ୍କୁ ପୁରା ଫୁଲ୍ କରିଦେବା ଅଛି। ତ ଆପଣ ଏଇ ଜାଗାରୁ ଏଇଟାକୁ ବଢ଼େଇ ଦେବେ। ବଢ଼ାଲା ପରେ ଆପଣଙ୍କୁ ଏଟା ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି, ମାନେ ଇତକ ଆପଣମାନେ କରିଦେବେ। ଏଇଟା ହେଉଛି ଗୋଟେ ପାର୍ଟ ଆଉ ଏଇଟା ହେଉଛି ଗୋଟେ ପାର୍ଟ। ତ ଆପଣଙ୍କୁ ଦୁଇଟା ପାର୍ଟରେ ଏଇଟା ରଖବା ଅଛି। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି? ପୁରା ଷ୍ଟାର୍ଟିଂ ଆସବା ଅଛି, ଲେୟାର୍କେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଆଉ ଥରେ ଆପଣଙ୍କୁ ସେ ଭିଡ଼ିଓକୁ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ସେ ଭିଡ଼ିଓକୁ ଏଡ଼୍ କରିଦେଉଛେ। ଦେଖ, ଏଇ ଭିଡ଼ିଓଟା ଏଡ଼୍ ହେଲା ପରେ ଏଇଟା କିଛି ଏଇ ଟାଇପ୍ର ଦେଖାଯିବା। ତାପରେ ଆପଣଙ୍କୁ ରାଇଟ୍ ଜାଗାରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଦେଖ, ଆମର ଭିଡ଼ିଓଟା କିଛି ଏଇ ଟାଇପ୍ର ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି? ଦେଖ, ମୁଇଁ ଆପଣଙ୍କୁ ଦେଖାଇ ଦେଉଛେ। ଆପଣଙ୍କୁ ଏବେ ସେକେଣ୍ଡ ପାର୍ଟକେ ଆସବା ଅଛି। ଆପଣଙ୍କୁ ଏଇ ପାର୍ଟକେ ଆସବା ଅଛି। ଏଇ ପାର୍ଟକେ ଆସିଲା ପରେ ଆପଣଙ୍କୁ କାଣା କରବା ଅଛି? ଦେଖ, ଲେୟାର୍କେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଆପଣଙ୍କୁ ଗୋଟେ ଭିଡ଼ିଓଟା ଏଡ଼୍ କରବା ଅଛି। ତ ଆପଣମାନେ ଏଇ ଭିଡ଼ିଓକୁ ଏଡ଼୍ କରିବେ। ଏଇ ଭିଡ଼ିଓକୁ ଏଡ଼୍ କଲା ପରେ ଦେଖ, ପହିଲା ତ ଆପଣଙ୍କୁ ଏଟାକେ ବି ଫୁଲ୍ କରବାକୁ ପଡ଼ବା। ତ ଆପଣମାନେ ଏଇଟାକେ ବି ଟିକେ ଫୁଲ୍ କରିଦେବେ। ତ ଆପଣଙ୍କୁ ଇ ଜାଗାରେ କ୍ଲିକ୍ କରିକିନା ସେକେଣ୍ଡ ନମ୍ବର ଅପସନ୍ କ୍ଲିକ୍ କରିଦେବେ, ତ ଏଇଟା ଫୁଲ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ଟିକେ ଆଗକେ ଆସବା ଅଛି। ଆଗକେ ଆସିଲା ପରେ ଦେଖ, ଏଇ ଜାଗାରେ ଗ୍ରୀନ୍ ପାର୍ଟ ଯେନ୍ ଅଛି, ଏଟାକେ ଆପଣଙ୍କୁ ହଟାବାକେ ପଡ଼ବା। ତ ଆପଣଙ୍କୁ ଟିକେ ତଲକେ ଯିବା ଅଛି। କ୍ରୋମା କି ଯେନ୍ ଅଛି, କ୍ରୋମା କି ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଏଇ ଜାଗାରେ ଯେନ୍ ଏନାବଲ୍ ଅଛି, ଏନାବଲ୍ ଆପଣମାନେ କରିଦେବେ, ତ ଗ୍ରୀନ୍ ପାର୍ଟଟା ହଟିଯିବା। ତାପରେ ଆପଣଙ୍କୁ ରାଇଟ୍ ଜାଗାରେ କ୍ଲିକ୍ କରିଦେବା ଅଛି। ରାଇଟ୍ ଜାଗାରେ କ୍ଲିକ୍ କଲା ପରେ ଦେଖ, ଆମର ଯେନ୍ ଭିଡ଼ିଓର ଯେନ୍ ଜାଗାରେ ଏଣ୍ଡ ହେଇଯାଉଛି, ଦେଖ, ଆମର ଭିଡ଼ିଓଟା ଏଇ ଜାଗାରେ ଏଣ୍ଡ ହେଉଛି। ତ ଏଇ ଜାଗାରେ ଆପଣଙ୍କୁ ଯିବା ଅଛି, ଲାଷ୍ଟକେ ଆସବା ଅଛି। ଫାର୍ଷ୍ଟରେ ଯେନ୍ ଆପଣମାନେ ବ୍ୟାକଗ୍ରାଉଣ୍ଡଟା ଏଡ଼୍ କରିଥିଲେ, ତ ଆପଣଙ୍କୁ ସେ ଜାଗାରେ କ୍ଲିକ୍ କରବା ଅଛି, କଇଁଚି ଅପସନ୍କେ ଯିବା ଅଛି ଆଉ ଟ୍ରିମ୍ ଟୁ ରାଇଟ୍ କରିଦେବା ଅଛି। ତ ଏଇଟା ବରାବର ହିସାବରେ ଏଇଟା କଟିଯିବା। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି? ଦେଖ, ଇ ପାଖକେ ଆସବା ଅଛି, ଇ ପାଖକେ ଆସବା ଅଛି, ସେକେଣ୍ଡ ପାର୍ଟକେ ଆସବା ଅଛି। ଇ ପାଖକେ ଆସିଲା ପରେ ଦେଖ, ଆପଣମାନେ ଏଇ ଜାଗାରେ ନିଜର ଗର୍ଲଫ୍ରେଣ୍ଡର ଫଟୋ ଏଡ଼୍ କରିପାରିବେ କି ଆପଣ ଯେନ୍ସି ବି ହିରୋଇନ୍ର ଫଟୋ ବି ଏଡ଼୍ କରିବେ। ବର୍ତ୍ତମାନ ଲାଗି ମୁଇଁ ଗୋଟେ ଫଟୋଟା ଏଡ଼୍ କରିଦେଉଛେ। ଦେଖ, ତ ଆପଣଙ୍କୁ ଲେୟାରକେ ଯାଇକିନା, ମିଡ଼ିଆକେ ଯାଇକିନା ଗୋଟେ ଫଟୋଟା ଏଡ଼୍ କରିବାକୁ ପଡ଼ବା। ଲାଗି ମୁଇଁ ସିମ୍ପଲି ଏଇ ଫଟୋଟା ଏଡ଼୍ କରିଦେଉଛେ। ଏଇ ଫଟୋଟା ଏଡ଼୍ କଲା ପରେ ଦେଖ, ଏଇ ଫଟୋଟା କିଛି ଏଇ ଟାଇପ୍ର ଅଛି। ତ ଆପଣଙ୍କୁ ଏଇଟାକେ ଟିକେ ଜୁମ୍ କରିବାକୁ ପଡ଼ବା। ଏଇ ଯେନ୍ ଗ୍ରୀନ୍ ପାର୍ଟ ଯେନ୍ ଥିଲା, ଏଇ ମଝିରେ ଆପଣଙ୍କୁ ରଖବା ଅଛି। ତ ଆପଣଙ୍କୁ କାଣା କରବା ଅଛି? ଦେଖ, ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି ଆଉ ଆପଣଙ୍କୁ ସେଣ୍ଡ ବ୍ୟାକୱାର୍ଡ଼ ଯେନ୍ ଅଛି, ଇ ଜାଗାରେ ଆପଣଙ୍କୁ ଜଷ୍ଟ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଟା ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଏଟା ଡ୍ୟୁରେସନ୍କେ ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଆପଣ ଏଇ ଜାଗାରୁ ଏଟାକେ ଠିକ୍ରେ ଆଡ଼ଜଷ୍ଟ କରିପାରିବେ କି ଆପଣଙ୍କୁ କେତ୍କି ଦରକାର, ଆପଣ ଏଇଟା କେତ୍କି ରଖବା ଚାହୁଁଛନ୍ କି ଆପଣ ଟିକେ ଜୁମ୍ କରବା ଚାହୁଁଛନ୍, ଆପଣ ଏଇଟାକେ ଠିକ୍ ହିସାବରେ ରଖିଦେବେ। ରଖଲା ପରେ ଦେଖ, ଯଦି ଯାହାର ସାଇଡ଼୍ ସାଇଡ଼୍ ଆଡ଼େ ଗ୍ରୀନ୍ ପାର୍ଟ ଯଦି ଟିକେ ଜଣା ପଡ଼ୁଛି, ତ ଆପଣ ଏଇଟା ହଟାବା ହେଲେ ଆପଣଙ୍କୁ ଗ୍ରୀନ୍ ଜାଗାରେ କ୍ଲିକ୍ କରବା ଅଛି, ଯେନ୍ ଲେୟାରଟା ଅଛି ସେ ଜାଗାରେ କ୍ଲିକ୍ କରବା ଅଛି। ଆଉ ଥରେ ଆପଣଙ୍କୁ କ୍ରୋମା କିକେ ଯିବା ଅଛି। ଆପଣମାନେ ଯେନ୍ ତଲଟା ଯେନ୍ ଅଛି, 50 ଅଛି, ଏଟାକେ ଆପଣ ଟିକେ କରି ବଢ଼େଇ ଦେବେ, ତ ଗ୍ରୀନ୍ ପାର୍ଟ ପୁରା ସବୁ ହଟିଯିବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ ଜାଗାରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ପୁରା ଷ୍ଟାର୍ଟିଂ ଆସବା ଅଛି। ଷ୍ଟାର୍ଟିଂ ଆସିଲା ପରେ ଦେଖ, ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ଆପଣଙ୍କୁ ଇମେଜକେ ଆସବା ଅଛି। ହ୍ୱାଇଟ୍ ଇମେଜକେ ଆପଣ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କୁ ଟିକେ ତଲକେ ଆସବା ଅଛି। ତଲକେ ଆସିଲା ପରେ ଏଇ ଜାଗାରେ ଆପଣଙ୍କୁ ମିଳିଯିବା କ୍ରୋପିଂ ବୋଲିକିନା। ତ ଆପଣଙ୍କୁ କ୍ରୋପିଂକେ ଆସବା ଅଛି, ମାସ୍କ ଅନ୍ କରିଦେବେ ଆଉ ଯେନ୍ ଫେଦରଟା ଅଛି, ଏଟାକେ ଆପଣ 50 କରିଦେବେ। 50 କଲା ପରେ ଆପଣଙ୍କୁ ରାଇଟ୍ ଜାଗାରେ କ୍ଲିକ୍ କରିଦେବା ଅଛି ଆଉ ଆପଣଙ୍କୁ ଏଟା ଡ୍ୟୁରେସନ୍କେ ଫୁଲ୍ କରିଦେବା ଅଛି। ଫୁଲ୍ ମାନେ ଆପଣମାନେ ଇ ପାର୍ଟ ତକ୍ କରିଦେବେ। ଇ ପାର୍ଟ ତକ୍ କଲା ପରେ ଆପଣଙ୍କୁ କାଣା କରବା ଅଛି? ଦେଖ, ଆପଣଙ୍କୁ ଷ୍ଟାର୍ଟିଂ ଆସବା ଅଛି, ଏଟାକେ ଆପଣ ରୋଟେଟ୍ କରିଦେବେ। ଏଇ ଟାଇପ୍ର ଆପଣ ରୋଟେଟ୍ କରିଦେବେ। ରୋଟେଟ୍ କରିକିନା ଆପଣଙ୍କୁ ଏଟାକେ ବଡ଼ କରିଦେବା ଅଛି। ବଡ଼ କରିକିନା ଆପଣଙ୍କୁ ଏଇଟା କାଣା କରବା ପଡ଼ବା? ତଲ ଆଡ଼େ ରଖବା ଅଛି। ତ ଆପଣ ଆଉ ଟିକେ ବି ବଡ଼ କରିପାରିବେ। ଆପଣଙ୍କୁ ଯେତିକି ଠିକ୍ ଲାଗୁଛି, ଆପଣ ସେତିକି ବଡ଼ କରିକିନା ଆପଣଙ୍କୁ ଏମିତି ତଲ ଆଡ଼େ ରଖବା ଅଛି। ତଲ ଆଡ଼େ ରଖଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି।
ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ଆପଣଙ୍କୁ ଗୋଟେ ଲିରିକ୍ସ ବାଲା ଭିଡ଼ିଓଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଲିରିକ୍ସ ବାଲା ଭିଡ଼ିଓଟା ଆଡ଼୍ କରିଦେଉଛେ। ଦେଖ, ଏଇଟା ହେଉଛି ଲିରିକ୍ସ ବାଲା ଭିଡ଼ିଓ, ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ଆଡ଼୍ କଲା ପରେ ଏଇଟା ହେଉଛି ଗୋଟେ ହ୍ୱାଇଟ୍ ସ୍କ୍ରିନ୍ ଭିଡ଼ିଓଟେ। ତ ଆପଣଙ୍କୁ ହ୍ୱାଇଟ୍ ସ୍କ୍ରିନ୍କେ ହଟାବା ଲାଗି କାଣା କରବା ପଡ଼ବା? ଦେଖ, ବ୍ଲେଣ୍ଡିଂକେ ଯିବା ଅଛି। ବ୍ଲେଣ୍ଡିଂକେ ଗଲା ପରେ ଏଇଟାର ମଲ୍ଟିପ୍ଲାଏ ଯେନ୍ ଅଛି, ମଲ୍ଟିପ୍ଲାଏରେ ଆପଣ ସିଲେକ୍ଟ କରିଦେବେ ତ ବ୍ଲାକ୍ ସ୍କ୍ରିନ୍ଟା ହଟିଯିବା। ବର୍ତ୍ତମାନ ଆପଣଙ୍କୁ ଏଇଟା କାଣି କରି ତଲେ ରଖବା ଅଛି। ତଲେ ରଖଲା ପରେ ଆପଣଙ୍କୁ ଟିକେ ଆଗକେ ଆସବା ଅଛି। ଆଗକେ ଆସିଲା ପରେ ଏଇଟା ଆପଣ ନିଜର ହିସାବରେ ଟିକେ ବଡ଼ କରିଦେବେ, ଯେନ୍ଟାକି ଏଇଟା ବଢ଼ିଆ ଦେଖାଯିବା, ଯେନ୍ଟାକି ଏଇଟା କଭର ହେଇକିନା ରହବା, ଭଲ ଦେଖାଯିବା। ଆପଣଙ୍କୁ ସେଇ ହିସାବରେ ଏଇଟା ବଡ଼ କରିକିନା ରଖବା ଅଛି। ରଖଲା ପରେ ଆପଣଙ୍କୁ ରାଇଟ୍ ଜାଗାରେ କ୍ଲିକ୍ କରିଦେବା ଅଛି। ଆଉ ଥରେ ଆପଣଙ୍କୁ ସେ ଲେୟାରରେ କ୍ଲିକ୍ କରବା ଅଛି ଆଉ ଆପଣଙ୍କୁ ପୁରା ଲାଷ୍ଟକେ ଆସବା ଅଛି। ଲାଷ୍ଟକେ ଆସିଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା ଏକ୍ସଟ୍ରାକ୍ଟ ଅଡ଼ିଓ ବୋଲିକିନା। ଏଇ ଜାଗାରେ ଆପଣଙ୍କୁ ଜଷ୍ଟ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ କାଣା କରବା ଅଛି? ଦେଖ, ଏଇ ଜାଗାରେ ଆମର ସଙ୍ଗଟା ପୁରା ଅଲଗା ହେଇଯାଇଥିବା। ଦେଖ, ଆମର ସଙ୍ଗଟା ଅଲଗା ହେଇଗଲା। ତାପରେ ଆପଣଙ୍କୁ କାଣା କରବା ଅଛି? ଦେଖ, ଆପଣଙ୍କୁ ଏଇ ପାର୍ଟର ମଝିକେ ଆସବା ଅଛି। ଏଇ ପାର୍ଟର ପୁରା ମଝିକେ ଆସିବେ। ଏଇ ଜାଗା ଆପଣଙ୍କୁ ଆସବା ଅଛି, ପ୍ଲସ୍ ଆଇକନ୍ ଯେନ୍ ଅଛି, ଏଇ ଜାଗା ଆପଣ ପଳେଇ ଆସିବେ। ପଳେଇ ଆସିଲା ପରେ ଆପଣଙ୍କୁ କାଣା କରବା ଅଛି? ଦେଖ, ଉପରେ ଯେନ୍ କଇଁଚି ଅପସନ୍ଟା ଅଛି, ଏଇ ଜାଗା ଆପଣଙ୍କୁ ଯିବା ଅଛି ଆଉ ଟ୍ରିମ୍ ଟୁ ରାଇଟ୍ କରିଦେବେ। ରାଇଟ୍ କଲା ପରେ ଦେଖ, ବର୍ତ୍ତମାନ ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ମୁଇଁ ଥରେ ପ୍ଲେ କରି ଦେଖେଇଦେମି ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି। ବଟ୍ ସଙ୍ଗଟା କପିରାଇଟ୍ ଅଛି, ତ ସଙ୍ଗକେ ମୁଇଁ ବେଶୀ ଟାଇମ୍ ତକ୍ ପ୍ଲେ କରି ନାଇଁ ପାରେ। ତ ମୁଇଁ ଅଧା ଅଧା କରି ସଙ୍ଗକେ ମୁଇଁ ପ୍ଲେ କରିଦେଉଛେ ଆଉ ଆପଣଙ୍କୁ ଭିଡ଼ିଓକେ ଦେଖେଇ ଦେଉଛେ କି ଆମର ଭିଡ଼ିଓଟା କେନ୍ ଟାଇପ୍ର ଏଡ଼ିଟ୍ ହେଇଛେ ଯେ।
ଇଶ୍କ ବାଲା ଫ୍ଲେଭର ସୁନା ମତେ ଲଗେଇ ଦେ। ବେବି ତୋର ଚେହେରା ମସାଲା।
ତ ଫ୍ରେଣ୍ଡସ୍, ଆପଣ ବି ନିଜର ଫଟୋର କି ନିଜର ଗର୍ଲଫ୍ରେଣ୍ଡର ଫଟୋରେ କିଛି ଏଇ ଟାଇପ୍ର ଏଡ଼ିଟ୍ଟା କରିପାରିବେ। ତାପରେ ଆପଣଙ୍କୁ ଏଇ ଭିଡ଼ିଓକୁ ସେଭ୍ କରିବା ହେଲେ ଆପଣଙ୍କୁ ସେୟାର ଅପସନ୍ରେ ଜଷ୍ଟ କ୍ଲିକ୍ କରବା ଅଛି। ଆପଣ ଏଇ ଯେନ୍ କେସି ବି ରେଜୁଲେସନ୍ ଏଇଟାକେ ସେଭ୍ କରିପାରିବେ। ତ ମୁଇଁ ସିମ୍ପଲି 1080 ଏଇଟା କରିଦେଉଛେ ସେଭ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ କିଏ ଥିଲେ, ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓରେ ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ କରିବା ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବା, ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କୁ ଯେନ୍ କେସି ବି ଆପ୍ଲିକେସନ୍ ଦରକାର, କାଇନମାଷ୍ଟର ଆପ୍ଲିକେସନ୍ ହଉ, ଫଟୋରୁମ୍ ଆପ୍ଲିକେସନ୍ ହଉ, ମସ୍ତ ଆପ୍ଲିକେସନ୍ ହଉ, କ୍ୱିକ୍ ଆପ୍ଲିକେସନ୍ ହଉ, ଯେନ୍ ସବୁ ବି ଆପ୍ଲିକେସନ୍ ଆପଣଙ୍କୁ ଦରକାର ଅଛି, ସବୁର ଲିଙ୍କ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବା। ତ ଆପଣ ଟେଲିଗ୍ରାମରେ ବି ଜଏନ୍ କରବାଟା ନାଇଁ ଭୁଲବେ। ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣ ସେ ଜାଗାରେ ଜଏନ୍ କରିପାରିବେ। କି ଆପଣ ଟେଲିଗ୍ରାମକେ ଯାଇକିନା ଜେଟି ଟେକ୍ ପରିବାର ବୋଲି ଯଦି ସର୍ଚ୍ଚ କରୁଛନ୍ତି, ତ ଆମ ଚ୍ୟାନେଲଟା ଆସିଯିବା। ସେ ଜାଗାରେ ବି ଆପଣ ଜଏନ୍ କରିଦେଇଥିବେ ଆଉ ଆପଣ ସେ ଜାଗାରୁ ଯେନ୍ କେନ୍ସି ବି ଆପ୍ଲିକେସନ୍କେ ଆପଣ ଡାଉନଲୋଡ଼ କରିପାରିବେ ବିଲକୁଲ ଫ୍ରିରେ, ଆଉ କେନ୍ସି ୱାଟରମାର୍କ ବି ଆପଣଙ୍କୁ ଦେଖବାକେ ନାଇଁ ମିଲେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ମୁଇଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।